ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ ସକାଳୁ ସକାଳୁ ଆଜି ଆମେ ବାହାରିଲୁ। ବର୍ତ୍ତମାନ ହେଉଛି ମାନେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ସମାଧି ପୀଠ, ଯାହା ସେ ଲେଖିଥିଲେ ଆପଣଙ୍କର ମାନେ ମାଳିକା।
ଚିତ୍ରୋତ୍ପଳା।
ତ ସେଇ ଜାଗାକୁ ଆଜି ଆମେ ଯାଉଛେ। ତ ନୂଆ କରି ଯାଉଛେ, ଆମେ ଜାଣିନୁ। ତ ବର୍ତ୍ତମାନ ରାସ୍ତାରେ ଚାଲିଛେ। ବର୍ତ୍ତମାନ ଆମ ସାଇଡ଼୍ରେ ମାନେ ଗୋଟେ ନଦୀର ନାମ ହେଉଛି, ସେତେବେଳେ ଟାଇମ୍ରେ ସେମାନେ ଲେଖିଥିଲେ ଯେ ଚିତ୍ରୋତ୍ପଳା। ମାନେ ମୁଁ ତ ସେ ମାନେ ସ୍ପେଲିଂଟା ବି ମୋ ହାତକୁ ଆସୁନି। ତ ସେଇ ନଦୀ କୂଳରେ ଏଇଟା ହେଉଛି ମହାପୁରୁଷଙ୍କର ପୀଠ, ମାନେ ଗାଦି, ଯାହାକୁ ସମସ୍ତେ କୁହନ୍ତି, ଯେଉଁଠି ଆପଣଙ୍କର ଲେଖା ହେଇଥିଲା, କ'ଣ କହିଲେ, ଏଇ ମାଳିକା। ସେ ମାଳିକା ଲେଖିଥିଲେ, କେତେ ଲକ୍ଷେ ପେଜ୍ ସିଏ ଲେଖିଥିଲେ। ତ ସେଇ ଜାଗାରେ ଆସି ଆମେ ପହଞ୍ଚିଛେ। ବର୍ତ୍ତମାନ ଡେଭଲପ୍ ପାଇଁ କାମ ଚାଲିଛି। ତ ଏଇଟା ହେଉଛି ସେ ମହାପ୍ରଭୁଙ୍କ ଦୃଶ୍ୟ। ଆଉ ମହାପ୍ରଭୁଙ୍କୁ ଦେଖନ୍ତୁ, ମାନେ ଆପଣ ଦେଖିନେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ଏଇ ଦେଖନ୍ତୁ, ଏଇ ହେଉଛି ଆମର ମହାପୁରୁଷ ସ୍ୱାମୀ ଅଚ୍ୟୁତାନନ୍ଦ। ଯାହା ହଉ, ଆମେ ତାଙ୍କୁ ଦର୍ଶନ କଲୁ। ଏଇଟା ହେଉଛି ମହାପୁରୁଷଙ୍କ ତାଙ୍କ ମନ୍ତ୍ର ଲେଖା ହେଇଛି। ଦର୍ଶନ କରିକି ଟିକେ ପ୍ରସାଦ ଖାଇକି ଫେରିଯିବୁ। ତ ଏଇଠି ମହାପ୍ରଭୁଙ୍କ ଯେତେବେଳେ ଆମେ ଦର୍ଶନ କଲୁ, ବହୁତ ଭଲ ଲାଗିଲା। ଯାହା ହଉ, ମାଆଙ୍କ ପାଖରେ ଆମେ ମହାପ୍ରଭୁଙ୍କ ପାଖରେ ଟିକେ ଲଗେ, ମାନେ ଭୋଗ ଫୋଗ ଲଗେଇଲେ। ଭୋଗ ଫୋଗ ଲଗେଇକି ଆମେ ବର୍ତ୍ତମାନ ମାନେ ଏଇ ଆମ ରତି ଭାଇ ଆଉ ଦିଦି ଆଉ ସେ ଭାଉଜ ଜଣେ ଆସିଛନ୍ତି। ତ ଏଇଟା ହେଉଛି ମହାପୁରୁଷଙ୍କର ତାଙ୍କର ଯେଉଁଟା, ଏଇ ଲୋକ କ'ଣ କହୁଛନ୍ତି ଟିକେ ଶୁଣନ୍ତୁ।
ଭଲ ବଞ୍ଚିବା କଥା ବଞ୍ଚିବା, ଯୋଉଦିନ ଯିବା କଥା ଯିବା। ଫଟୋ ଉଠେଇଲେ କ'ଣ ହବ? ଇଏ ଉଠେଇଲେ କୋଉ ଲକ୍ଷଣ? ତମେ ଚାଲି ଯାଇଛ।
ତ ସେ ଲୋକଟା ଟିକେ ରାଗିଗଲା। ସେ କହିଲା, ତୁମେ ଫଟୋ ଉଠେଇଲେ କ'ଣ ହେବ, ଫଟୋ ନ ଉଠେଇଲେ କ'ଣ ହେବ? ତ ଯାହା ହଉ, ସେ ଲୋକ କିଛି ବୁଝିପାରିଲାନି। ତ ସେଥିପାଇଁ ସେ ତାଙ୍କର ରାଗିକି କଥା କହିଲା। ତ ସେ ମହାପ୍ରଭୁଙ୍କ ପାଖକୁ ସିନା ଆଇଲେ, ତ ଖାଇବା ପାଇଁ ତାଙ୍କ ମାଆଙ୍କ ପାଖକୁ ଯାଇଥିବ। ଆଉ ଏତେ ସୁନ୍ଦର ଖାଇବା ସେ, କି ପ୍ରସାଦ, ମାନେ ସେ ପ୍ରସାଦ ଖାଇଲେ ଆଜି 2 ଦିନ 3 ଦିନ ଧରିକି ଲୋକ ଖାଉଛନ୍ତି। ତ ସେଇ ଦେଖନ୍ତୁ, ଏବେ ବି ସୁଦ୍ଧା ଲୋକ ବସିଛନ୍ତି, ଲୋକ ବସିକି ଖାଉଛନ୍ତି। ତାଙ୍କ ଡାଲମା, ଖଟା ଆଉ ଗୋଟେ ପୋଟଳ ତରକାରୀ କରିଥିଲେ, ଆପଣ ଖାଇଲେ ମନ ଘର ଧରିଯିବ, ଏତେ ସୁନ୍ଦର ଖାଇବା। ଏଇଟା ହେଉଛି ତାଙ୍କ ମାଆଙ୍କ ପୀଠ, ଯେ ସ୍ୱାମୀ ଅଚ୍ୟୁତାନନ୍ଦ ତାଙ୍କର ମାଆଙ୍କ ପୀଠ ଏଇଟା। ସେଇ ଯେଉଁ ପୁରା ମାନେ ଏଇ ଯେଉଁ ଲେଖା ହେଇଛି, ସେ ଯେତିକି ମାନେ ମାଆଙ୍କର ଫଟୋ ଅଛି, ସେ ମାଆଙ୍କର ଫଟୋ କେଇଠି ବିରଜା, କେଇଠି ଇଏ, ମାନେ ବହୁତ, ମାନେ ତାଙ୍କ ଆଙ୍ଗୁଳି, ତାଙ୍କ ନାଭି, ତାଙ୍କ ଇଏ କେଉଁଠି କେଉଁଠି ପଡ଼ିଥିଲା, ସେ ଦୃଶ୍ୟ ବି ଏଠି ଅଛି। ଯାହା ହଉ, ତ ଏବେ ଆମେ ବୁଲାବୁଲି ସରିଗଲେ, ବର୍ତ୍ତମାନ ବାହାରିଗଲେ ଆମେ ଆଉ ଗୋଟେ ଜାଗାକୁ, ଯେ ଜାଗାର ମାନେ କୀର୍ତ୍ତନ ଫୀର୍ତ୍ତନ ଜୋରସୋର ଚାଲିଛି।
ଏଟା ନୂଆ କାମ ହଉଛି, କାମ ସରିଗଲା ପରେ ଯାହା କଥା।
ଆଉ ସେ ଜାଗାକୁ ଟିକେ ଦର୍ଶନ କରତେ ଯିବା।
କାଚଟା କାଇଁ ଖୋଲିଲନି?
ତ ଦର୍ଶନ କରିକି ଆମେ ସିଧା ବାଲେଶ୍ୱର ଫେରିଯିବା। ତ ବର୍ତ୍ତମାନ ବାହାରିଲେ, ଏଇଟା ସେଇ ମହାପ୍ରଭୁଙ୍କର ଦୃଶ୍ୟ। ଆମେ ବର୍ତ୍ତମାନ ମହାପ୍ରଭୁଙ୍କ ମାନେ ସ୍ଥାନରୁ ଆମେ ବାହାରିଗଲେ। ବର୍ତ୍ତମାନ ବାହାରିବା ହେଉଛି ଏଠି। ଏଇଟା ହେଉଛି ତାଙ୍କ ମାନେ କୀର୍ତ୍ତନ ଫୀର୍ତ୍ତନ କରିକି ନାନା ସ୍ଥାନ କଲେ। ଯାହା ହଉ, ମାନେ ଯେତିକି ଭକ୍ତ ସବୁ ଏଇ ଜାଗାରେ ପାଇବେ। ତ ଦେଖନ୍ତୁ ଆଉ ଦେଖନ୍ତୁ, ବହୁତ ଭଲ ଲାଗିବ। ଆଉ ଥରେ ଖାଲି ଯାଇକି ବୁଲି ଆସନ୍ତୁ, ବହୁତ ଭଲ ଲାଗିବ। ଟିକେ ଖାଲି ଶୁଣନ୍ତୁ, ଏ କୀର୍ତ୍ତନ ଟିକେ ଶୁଣନ୍ତୁ।
ଆନନ୍ଦ କର, ବିଶ୍ୱ ଆନନ୍ଦ କର। ତୁମ ବିନା ଏ ଜଗତ ସଂସାରେ ନାହିଁ କେମିତି ଠାକୁର ଗଲ ପ୍ରାଣନାଥ, ପ୍ରାଣର ଦେବତା ଜୀବନ ଠାକୁର ଚରମନାଥ ଈଶ୍ୱର। ସବୁ ତିନି ଦେବତା ସାର ଈଶ୍ୱର। ଆଜି ଯୋଉମାନେ ଭକ୍ତମାନେ ଶୁଣୁଛନ୍ତି, କେଶବ କାହିଁ ଜନ୍ମ ହେଲେ ସ୍ୱର୍ଣ୍ଣକ୍ଷେତ୍ର ମାଟିରେ, ତ୍ରିଦେବ ଗୁଣକୁ ନେଇକି ଆଜି ପ୍ରଭୁ ପୁରୁଷ ବିରାଜମାନ କରିଛନ୍ତି। ଆଜି ଭକ୍ତମାନେ କଣ କହୁଛନ୍ତି? କଣ କହୁଛନ୍ତି? ବିଜ୍ଞାନୀ ପଣ୍ଡିତମାନେ କଣ କହୁଛନ୍ତି? କଣ କହୁଛନ୍ତି? ଏ ଧର୍ମକ୍ଷେତ୍ର ଗୁରୁ